ନମସ୍କାର, 150 ଗା 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଖନ୍ତାପଡ଼ା ପଞ୍ଚାୟତ ସୁଠଙ୍ଗ ସୁବର୍ଣ୍ଣେଶ୍ୱର ମନ୍ଦିର ପରିସରରେ 7 ଦିନିଆ ଯୋଗ ଶିବିର ଉଦଯାପିତ ହୋଇଯାଇଛି। ଆୟୁଷ ବିଭାଗ ମନ୍ତ୍ରାଳୟ ଦ୍ୱାରା ବାଲେଶ୍ୱର ଜିଲ୍ଲା ଉତ୍କଳ ଯୋଗ ଓ ବୈଦିକ ଏକାଡେମୀ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ଯୁବକ ସଂଘ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ଅବସରପ୍ରାପ୍ତ ଶିକ୍ଷକ ଅଜୟ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସମାଜସେବୀ ରତ୍ନାକର ବେହେରା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରୁ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ବାଲେଶ୍ୱର ରକ୍ତ ଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ରକ୍ତଦାତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ପଥେରାପଦା ମାଙ୍କିଟିଆ ବସ୍ତିରେ 30ରୁ ଅଧିକ ପରିବାରକୁ କମ୍ବଳ ଓ ମାସ୍କ ବଣ୍ଟନ କରାଯାଇଥିଲା। ଓମିକ୍ରନ୍କୁ କିଭଳି ନିଜକୁ ସୁରକ୍ଷିତ ରଖିବା ସେ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରିଲେ ବ୍ରଦର୍ସହୁଡ୍ ଅଫ୍ ଇଣ୍ଡିଆ ସଂଗଠନର କର୍ମକର୍ତ୍ତା। ଚାଷୀଙ୍କର ଧାନ ବିକ୍ରୟ ସହଜ ଓ ସୁବିଧା ନିମନ୍ତେ ସୋର ବ୍ଲକ ସାଜନପୁର ସେବା ସମବାୟ ସମିତିର ସରକାରୀ ଧାନ କ୍ରୟ କେନ୍ଦ୍ର ଶୁଭାରମ୍ଭ ହୋଇଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଏହି ଅବସରରେ ଚାଷୀଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୋର ପୌର ପରିଷଦ ୱାର୍ଡ ନମ୍ବର 4 PWD ରାସ୍ତାଠାରୁ ମୋହନ ଦାସ ଘର ପର୍ଯ୍ୟନ୍ତ ରାସ୍ତାର ଲୋକାର୍ପଣ କଲେ ସୋର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ସୋର ପୌରାଞ୍ଚଳରେ ସମସ୍ତ ରାସ୍ତାକୁ ଉନ୍ନତମାନ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ନବନିର୍ମିତ ହୋଇଥିବା ପୋହିତୋରଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ଶୁଭ ଉଦ୍ଘାଟନ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ପଞ୍ଚାୟତରେ ଥିବା ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ନବୀନ ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତ ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ନବନିର୍ମିତ ହୋଇଥିବା ମହିଳା ମିଶନ ଶକ୍ତି ଗୃହର ଉଦ୍ଘାଟନ କଲେ ସିମୁଳିଆ ବିଧାୟକ। କୌଣସି ପରିବାର, ସମାଜ ଓ ରାଷ୍ଟ୍ର ମହିଳାମାନଙ୍କ ସଶକ୍ତି ବିନା କେବେ ବି ଅଗ୍ରଗତି କରିପାରିବେ ନାହିଁ ବୋଲି ମତ ରଖିଲେ ବିଧାୟକ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ତହସିଲରେ କାର୍ଯ୍ୟରତ 2 ଜଣ ସହକାରୀ ରାଜସ୍ୱ ନିରୀକ୍ଷକଙ୍କ ଅନ୍ୟତ୍ର ବଦଳିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବଦଳି ଆଦେଶକୁ ରଦ୍ଦ କରିବା ପାଇଁ ଦାରିଙ୍ଗବାଡ଼ି ତହସିଲଦାରଙ୍କୁ ଲୋକମାନେ ଲିଖିତ ଅଭିଯୋଗ କରିଛନ୍ତି। ଜଙ୍ଗଲ ଜମିରେ ଲୋକଙ୍କ ଜମି ଚିହ୍ନଟ ଓ ପଟ୍ଟା ପ୍ରଦାନ ପାଇଁ କାର୍ଯ୍ୟ ଜାରି ରହିଥିବା ବେଳେ ହଠାତ୍ ଉଭୟଙ୍କ ବଦଳି ହେବା ଦ୍ୱାରା କାର୍ଯ୍ୟରେ ଅବହେଳା ହେବା ନେଇ ଅଭିଯୋଗ କରିଛନ୍ତି ଲୋକେ। ଜି ଉଦୟଗିରି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏନ୍ଏସ୍ସି ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୁକ୍ତା ଯୋଜନା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ, ଏନ୍ଏସ୍ସି ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମୁଖ୍ୟମନ୍ତ୍ରୀ ତତ୍ପର ଅଭିଯାନ ବା ମୁକ୍ତା ଯୋଜନାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ବିଧାୟକ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ପ୍ରଶାସନ ପକ୍ଷରୁ କରୋନାକୁ ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସାଧାରଣ ଲୋକଙ୍କୁ ସତର୍କ କରାଯାଇଛି। ସମସ୍ତେ ମାସ୍କ ପରିଧାନ କରିବା, ନିୟମିତ ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଓ ଅଯଥାରେ ଗହଳି ନ କରିବାକୁ ନିବେଦନ କରିଥିଲେ। ନିୟମ ଭଙ୍ଗ କଲେ ପୂର୍ବଭଳି ଜରିମାନା ଆଦାୟ, ସବୁ ଦୋକାନ ସିଲ୍ କରାଯିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ମାସ୍କକୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦ ନଗର ପାଟଣା ପଞ୍ଚାୟତରେ ମିଶନ ଶକ୍ତି ଗୃହ କାର୍ଯ୍ୟକ୍ଷମ କରିବାକୁ ଦାବି କରି ଧାରଣା ଦେଇଥିଲେ ମହିଳା। ଜଳେଶ୍ୱରଠାରେ ଗଢ଼ି ଉଠିଥିବା ତିନି ଅଗ୍ରଣୀ ସ୍ୱେଚ୍ଛାସେବୀ Help for You Foundation, Bhola Bhandari, May I Help You ସଂଗଠନର ମିଳିତ ଉଦ୍ୟମରେ ପାନ ବିନ୍ଧାଣୀ ନାମକ ବୃଦ୍ଧାର ଶବ ସତ୍କାର କରାଯାଇଛି। ଏହି ଶବ 2 ଦିନ ଧରି ଜଳେଶ୍ୱର ଟାଉନ ହଲ୍ଠାରେ ପଡ଼ି ରହିଥିଲା। ଅସହାୟ ବୃଦ୍ଧା ପାନ ବିନ୍ଧାଣୀ ଦୀର୍ଘ ଦିନ ଧରି ଜଳେଶ୍ୱର ପୁରୁଣା ଟାଉନ ହଲ୍ ଭିତରେ ଆଶ୍ରୟ ନେଇ ଭିକ୍ଷାବୃତ୍ତି କରି ଚଳୁଥିଲେ। ଗତ 2 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଶବ ସେମିତି ପଡ଼ି ରହିଥିଲା। ତେବେ ଖବର ପାଇ ଜଳେଶ୍ୱରର ତିନି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶବ ସତ୍କାର କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନ ସୁଗୋ ପଞ୍ଚାୟତରେ ସରକାରୀ ଯୋଜନା ହିତାଧିକାରୀଙ୍କ ନିକଟରେ ଅପହଞ୍ଚ। ଏହାର ପ୍ରତିବାଦରେ ସିଟିୟୁ ପକ୍ଷରୁ ବିଭିନ୍ନ ଯୋଜନାରେ ଅନିୟମିତତା ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସମୁଦ୍ର କୂଳିଆ 6 ପଞ୍ଚାୟତ ପ୍ରସ୍ତାବିତ ପେଟ୍ରୋକେମିକାଲ ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତରିତ ଦାବି। ଉତ୍ତର ଓଡ଼ିଶା ଜନମଞ୍ଚ ପକ୍ଷରୁ ଏହି ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ପ୍ରକଳ୍ପକୁ ଜନବସତି ପୂର୍ଣ୍ଣ ବାଲିଆପାଳ ଅଞ୍ଚଳ ନ କରି ସୁବର୍ଣ୍ଣରେଖା ନଦୀର ଅପର ପାର୍ଶ୍ୱରେ ଜନବସତି ଶୂନ୍ୟ ସରକାରୀ ଜମିରେ ଜନମଞ୍ଚର ସଭାପତି ବଳରାମ ସାହୁ କହିଛନ୍ତି। ସ୍ଥାନୀୟ ସରୋଜିନୀ ଭବନଠାରେ ଧୀରେନ ମୋହନ ପଟ୍ଟନାୟକଙ୍କ ସଭାପତିତ୍ୱରେ ସ୍ୱର୍ଗତଃ ତରୁଣ କୁଲଦୀପଙ୍କ ପାଇଁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଜୟପୁର ବାମୁଣୀ ଗାଁରେ ସ୍ୱାମୀ ଓ ପୁତ୍ର ସମ୍ମୁଖରେ ହୋଇଥିବା ଗଣଦୁଷ୍କର୍ମ ଓ ବୋରିଗୁମ୍ବାରେ ହୋଇଥିବା ଗଣଦୁଷ୍କର୍ମ ଓ ବୀଭତ୍ସ ହତ୍ୟାକାଣ୍ଡ ବିରୋଧରେ କ୍ଷୋଭ ପ୍ରକାଶ କରି ସିପିଆଇ ଦଳ ପକ୍ଷରୁ ଶ୍ରମିକ ଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗଣଦୁଷ୍କର୍ମ ଘଟଣାରେ ଜଡ଼ିତ କ୍ରିମିନାଲମାନଙ୍କୁ ତୁରନ୍ତ ଗିରଫ କରିବା ଓ ପୀଡ଼ିତା ପରିବାରକୁ ସହାୟତା ଯୋଗାଇ ଦେବା ଦାବି କରାଯାଇଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ହଇରାଣ କରାଯାଇଥିବାର ଅଭିଯୋଗରେ ଛାତ୍ରଛାତ୍ରୀଙ୍କର ଧାରଣା। ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସ୍କୁଲରେ ଶେଷଦେବ ବାସନ୍ତୀ ହାଇସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାରେ ଏହି ସ୍କୁଲର ପିଲାମାନଙ୍କୁ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିବାର ଅଭିଯୋଗ ହୋଇଛି। ଏପରିକି ପରୀକ୍ଷା ସରିବା ସମୟ ପୂର୍ବରୁ ଖାତା ଛଡ଼ାଇ ନେଇଥିଲେ ମହିଳା ଶିକ୍ଷୟିତ୍ରୀ, ଯାହାଫଳରେ ସେମାନଙ୍କର ପରୀକ୍ଷା ଖରାପ ହୋଇଥିବାର ଅଭିଯୋଗ କରି ପରୀକ୍ଷାର୍ଥୀ ଧାରଣାରେ ବସିଥିଲେ। ସେପଟେ ଏ ନେଇ ପ୍ରଧାନ ଶିକ୍ଷୟିତ୍ରୀ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାପୁର ଯଜ୍ଞ ପଡ଼ିଆରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ତଦାରଖ କଲେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ। ଏଠାରେ ହେବାକୁ ଥିବା ଷ୍ଟାଡିୟମ ଓ ପଥର ପ୍ୟାକିଂ କାର୍ଯ୍ୟରେ ମଧ୍ୟ ସମୀକ୍ଷା କରିଛନ୍ତି। ଏ ସମୟରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର ବ୍ଲକ ଚଇନିପୁର ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିମାଳ ଗ୍ରାମର କଳାକାର ଦୀପକ ନାୟକଙ୍କୁ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ସେ ଦୀର୍ଘ ଦିନ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଫାଉଣ୍ଡେସନର କର୍ମକର୍ତ୍ତା ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାପୁର କଲ୍ୟାଣୀ ମଣ୍ଡପଠାରେ ପଶୁ ସମ୍ପଦ ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 5ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ରଏଲର ଫାର୍ମ କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ସେପରି ବ୍ୟକ୍ତିଗତ ଭାବରେ 75 ଜଣ ଚାଷୀଙ୍କୁ ମଧ୍ୟ କାର୍ଯ୍ୟାଦେଶ ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ବିଞ୍ଝାପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଏବଂ ପଶୁ ଡାକ୍ତର ତପନ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରେ ବେରୋଜଗାରୀ ଏକ ସମସ୍ୟା ହୋଇ ଠିଆ ହୋଇଛି। ଏନେଇ ୟୁଥ୍ ଫର୍ ଆକ୍ସନ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାର ୟୁଥ୍ ଫର୍ ଆକ୍ସନ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦିଆଯାଇଥିଲା। କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। ଜିଲ୍ଲାର ପାଟଣା ସଦର ତେଲକୋଇ ଓ ଚମ୍ପୁଆ ରେଞ୍ଜରେ ଗତ କିଛିଦିନ ହେବ ହାତୀ ଆତଙ୍କରେ ଆତଙ୍କିତ ଲୋକେ। ତେଲକୋଇ ରେଞ୍ଜର ବିମଳା ଫରେଷ୍ଟ ଅଞ୍ଚଳରେ 9 ଟିକିଆ ହାତୀ ପଲ ଏ ଅଞ୍ଚଳରେ ବହୁ ଧାନ ଓ ପନିପରିବା ଫସଲ ନଷ୍ଟ କରିଥିବା ବେଳେ ଘର ଭାଙ୍ଗି ଧାନ ଚାଉଳ ନଷ୍ଟ କରୁଛନ୍ତି। ଫଳରେ ଚାଷୀ ବିଲରେ ଥିବା କଞ୍ଚା ଧାନକୁ କାଟିବାକୁ ବାଧ୍ୟ ହେଉଛନ୍ତି। ଏ ଅଞ୍ଚଳରେ ହାତୀଙ୍କୁ ଘୋଡ଼େଇବାକୁ ଦାବି କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ଏକ ଦନ୍ତା ହାତୀ ଆତଙ୍କ ଦେଖିବାକୁ ମିଳିଛି। ପର୍ଯ୍ୟଟନସ୍ଥଳୀ ମା ବରୁଣେଇ ପୀଠକୁ ପ୍ରତ୍ୟେକ ଦିନ ପର୍ଯ୍ୟଟକ ଆସୁଥିବା ବେଳେ ଅଧିକାଂଶ ପର୍ଯ୍ୟଟକ ପାହାଡ଼ ଉପରକୁ ଚଢ଼ିଥାନ୍ତି। ତେବେ ପାହାଡ଼ରେ ହାତୀ ଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ଖୋର୍ଦ୍ଧା ଟାଉନ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 7 କେଜି ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚାଲାଣ ସମ୍ପର୍କରେ ପୋଲିସ ଖବର ପାଇ ନୂଆ ବସଷ୍ଟାଣ୍ଡ ନିକଟରେ ଟିଏଲସି ରୋଡରେ ଅପେକ୍ଷା କରିଥିଲେ। ଗିରଫ ଯୁବକ ଦ୍ୱୟ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଧୀନ ଗୁଣ୍ଡୁରି ସାହିର ଅଜିତ ପ୍ରଧାନ ଓ ଅଶାନ୍ତ ଜଗଦଳାଇ। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ତୋଟାପାଡ଼ ନିକଟରେ 2 ଜଣ ଯୁବକ ଏକ ପଲସରରେ ଆସି ସଦର ଥାନା ଅଧୀନ ଦଧି ମାଛଗଡ଼ିଆ ଗ୍ରାମର ଅନୁଜ କୁମାର ପଟ୍ଟନାୟକଙ୍କଠାରୁ ମୋବାଇଲ ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀଜଗନ୍ନାଥଙ୍କର ଜମି ସଂକ୍ରାନ୍ତରେ ଏକ ଐତିହାସିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଯାହାଫଳରେ ଦୀର୍ଘ ବର୍ଷ ନିଜର ଜମି ବିକ୍ରିବଟା କରିପାରୁନଥିବା ହଜାର ହଜାର ଲୋକେ ଉପକୃତ ହୋଇପାରିବେ। ଏଥିସହିତ ସେହି ଜମିପଟ୍ଟା ଦେଖାଇ ଜାତିଗତ ପ୍ରମାଣପତ୍ର ଓ ବାସସ୍ଥାନ ପ୍ରମାଣପତ୍ର ପାଇପାରିବେ। ଏହି ଐତିହାସିକ ନିଷ୍ପତ୍ତି ହେବା ପରେ ଜଟଣୀ ପୂର୍ବତନ ଏଖରାଜାତ ମାହଲା ରୟତ ସୁରକ୍ଷା ସମିତି ଓ ଆଞ୍ଚଳିକ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନୟାଗଡ଼ ଖଣ୍ଡପଡ଼ା ଏନ୍ଏସି ଅଞ୍ଚଳରେ ଥିବା ଭୂମିହୀନଙ୍କୁ ଭୂମିପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି ଭୂମିହୀନ ପରିବାର। ଏନେଇ ଏନ୍ଏସି ଅଞ୍ଚଳରେ 13ଟି ୱାର୍ଡରେ ଥିବା 110ଟି ଭୂମିହୀନ ପରିବାର ଭୂମିପଟ୍ଟା ଦାବିରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସେମାନଙ୍କୁ ଜମିପଟ୍ଟା ଯୋଗାଇ ନଦେଲେ ଆଗାମୀ ଦିନରେ ସେମାନେ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି କଲେଜର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା ଦାବିରେ କଲେଜ ପରିସରରେ କିଛି ସମୟ ଧରି ହୋ ହାଲ୍ଲା କରିବା ସହ ଏନେଇ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ସଂକ୍ରମଣ ବ୍ୟାପୁଥିବାରୁ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ଅଫଲାଇନ୍ ପରୀକ୍ଷାକୁ ବାତିଲ କରି ଅନଲାଇନ୍ ପରୀକ୍ଷା ଦାବି କରିଛନ୍ତି କଲେଜର ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳି ଆଦେଶକୁ ନେଇ ପ୍ରତିବାଦ। ପ୍ରତିବାଦରେ ପାଠପଢ଼ା ଛାଡ଼ି ରାଜରାସ୍ତାରେ ଧାରଣା ଦେଲେ ଛାତ୍ରଛାତ୍ରୀ। ନୟାଗଡ଼ ସିମିଳିସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଘଡ଼େଇଙ୍କ ବଦଳି ପ୍ରତିବାଦରେ ଏପରି ଘଟଣା ଦେଖିବାକୁ ମିଳିଛି। ବ୍ଲକ ଶିକ୍ଷକ ଅଧିକାରୀ ସ୍କୁଲରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିଥିଲେ। ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ନ ହେଲେ ପ୍ରତ୍ୟେକ ଦିନ ସ୍କୁଲ ସମୟରେ ଛାତ୍ରଛାତ୍ରୀମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ପଟ୍ଟାମୁଣ୍ଡାଇ, ସଂସାରଫଳ, ଔପଦା ଓ ଦୋସିଆଠାରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ଦ୍ୱାରା ବିଭିନ୍ନ ରାସ୍ତା ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏ ରାସ୍ତା ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ବିଧାୟକ ମତ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସମୟ ବର୍ତ୍ତମାନ 150 ଗାଁ 150 ଖବରରେ ଗୋଟେ ବ୍ରେକ୍ର।